ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ନିଶ୍ଚୟ। ମୁଇଁ ବି ଭଲ୍ ଅଛେଁ। ଆଜି ହେଲା ରବିବାର ଆଉ ବୋଧେ ଏକାଦଶୀ, ଆଉ ତିଥି ହିସାବେ ହେଲା, ହଁ, 21 ତାରିଖ ଏକାଦଶୀ। ଆଉ କାଲି ଇ ବ୍ଲଗ୍ଟା ଯେନ୍ ଯାଉଛେ, ପ୍ରକୃତରେ ଏଇଟା ଦଶମୀ ଦିନ, ସେଥିର୍ଲାଗି ମୁଇଁ କହୁଛେଁ ଅରୁଆ ରାନ୍ଧୁଛେଁ, ଏଇଟା କରିଛେଁ, ସେଟା କରିଛେଁ ବୋଲିକରି। ଆଉ ଆଜି ଏକାଦଶୀ ଯେ ଆଜି ଯାହା କରାହେବା ସେଟା କାଲି ଯିବା। ଆଉ ଆଜି ଏକାଦଶୀ, ଏକାଦଶୀ ବ୍ରତ କେନ୍ତା କରି ପାଳନ କରାଯାଏସୁଁ, କେନ୍ତା କରି କର୍ସୁଁ ଆମେ ଘରେ, ସେସବୁ ବିଷୟ କରିଛେଁ ମୁଇଁ। ଆମେ ଯେନ୍ତା ଯେନ୍ତା କର୍ସୁଁ ଆମର୍ ଘରେ। ବାବୁ ଆସିଛେ କାଲି ପୁନେରୁ, ରାତିରେ 11 ବଜେ କାଲି ଆସ୍ଲା, ପୁରୀ ଦୁର୍ଗରେ ଆସ୍ଲା। ତାର୍ ଲାଗି ମୁଇଁ ଭାତ୍ ଦାଲ୍ ଯାହା କରବାର୍ କଥା, ଶାଗ୍ ସୁଗା କରିଦେମି, ଖଟା ଖୁଟି ଯାହା କରବାର୍ କଥା ମୁଇଁ ତାର୍ ଲାଗି କରିଦେମି, ସେ ଖାଏବା। ଆମେ ଦୁଇ ଜଣ ଏକାଦଶୀ ବ୍ରତ ପାଳନ କର୍ମୁ। ଆଉ କେନ୍ତା କେନ୍ତା କରି ପାଳନ କର୍ମୁ ସେଟା ନେକ୍ସଟ ଭିଡ଼ିଓରେ ଦେମି, ଆପଣମାନେ ଦେଖିବେ ମୋର୍ ଭିଡ଼ିଓକେ ଆଉ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। ନୂଆ ହେଇଥିବେ ବୋଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ତ ନିଶ୍ଚୟ କରିସାରିଥିବେ ଯେନ୍ମାନେ ପୁରୁଣା ଅଛନ୍। ଆଉ ଦେଖୁନ୍ ମୋର୍ ଭିଡ଼ିଓକେ। ଆଜି ରାମ ମନ୍ଦିର ଟିକେ ଯିବାର ଅଛି, ଯେହେତୁ କୁହାହେଇଛେ, ଆମର୍ ପାଖକେ କାର୍ଡ଼ ବି ଆସିଛେ, ଆମେ ସମସ୍ତେ ଅଂଶଗ୍ରହଣ କର୍ମୁ। ଆମର୍ ପାଖେ ରାମ ମନ୍ଦିର ଯେହେତୁ ଅଛି, ଆମେ ସାଙ୍ଗମାନଙ୍କର ସାଙ୍ଗେ ଯିମୁ। ରହିଲି ଫ୍ରେଣ୍ଡସ୍। ବେଲାକେ ଅରୁଆ ଭାତ, ବାହାରେ କିଛି ଖାନା ପିନା ନାଇଁ। ହଏ, କହି ଦଉଛେଁ ହେଥିର୍ଲାଗି ତମକୁ ସୋର୍ କରି କରି।
ଦେଖୁନ୍, ଆଜି ଆମେ ବନାମା ଦହି ବନାମି। ଦେଖୁନ୍, ବାଇଗଣ ଦରକାର, ଆଉ ମିର୍ଚିଙ୍ଗା ପତ୍ର ଦରକାର ପରଜିବାର୍ ଲାଗି, ଆଉ କଞ୍ଚା ମିର୍ଚା ବି ଟିକେ ଦରକାର, କାଁ କରି ବାସ୍ନା ଆସ୍ବା ବୋଲି। ଆଉ ଶୁଖା ମିର୍ଚା ବି ଦରକାର, ଅଦା ଖଣ୍ଡେ ଦରକାର, ଆଉ ପଞ୍ଚଫୁଟନ୍ ଇଟା ଦରକାର, ଆଉ ବିଟ୍ ନୁନ୍, ଯେନ୍ଟା କଲା ନୁନ୍ ବୋଲୁଛନ୍, ଦରକାର। ତାପରେ ଗୁଟେ ପ୍ୟାକେଟ୍ ଦହି ଯେତ୍କି ଦରକାର, ଆଉ ତେଲ୍ ଛାନବାର୍ ଲାଗି ତେଲ୍ ଛାନି କରି ବାଇଗଣକେ ଆମେ କର୍ମା ଏଇଟା ସବୁ। ତାପରେ ମୁଇଁ ଦେଖାମି, ଚାଲୁନ୍। ଆଜି ଆମର୍ ଘରେ ଅରୁଆ ରନ୍ଧା ହେବା, ଅରୁଆ ଭାତ, ମୁଗ୍ ଦାଏଲ୍ ଆଉ ଶାଗ୍, ଦହି ବାଇଗଣ, ଟମାଟୋ ଖଟା ଆଉ ଝୁଡ଼ଙ୍ଗ ଭଜା, ଏତ୍କି କରାହେବା। ଦେଖୁନ୍ କେନ୍ତା କେନ୍ତା କର୍ମା, ଦେଖୁନ୍, ଚାଲୁନ୍। ଦେଖୁନ୍, ତେଲ୍ ଦିଆହେଲା ଛାନବାର୍ ଲାଗି। ତେଲ୍ ଗରମ ହେଲା, ବାଇଗଣକେ ଦିଆହେବା। ବାଇଗଣ ଇଟା ମୁଇଁ କାଟି ଦେଇଛେଁ। ନୁନ୍ ଏଥି ସାଙ୍ଗେ ଏଇଟା ଦେଇଦେମି, ନୁନ୍ ଏଥି ସାଙ୍ଗେ ଦେଇଦେମି। ଦେଖୁନ୍, ଏଇଟା ଗରମ ହେଇଗଲା ତେଲ୍, ବାଇଗଣକେ ଲଗେଇଦେଲି। ଦେଖୁନ୍, ଇଆଡ଼େ ବାଇଗଣ ଭଜା ହଉଛେ। ଦେଖୁନ୍, ମୁଇଁ ବେଶୀ ତେଲ୍ ନାଇଁ ଦିଏ, କାଁ କରିକି ଭାଜଲା ଟାଇପ୍ର ହେସି। ବେଶୀ ତେଲ୍ ଦେଲେ ଛାନଲେ ବାଇଗଣ ତ ବହୁତ ଜାଗା ତେଲ୍ ଘିଚବା, ଆମକୁ ଭାଜି ହେବାର ଅଛି। ଦେଖୁନ୍, ଦହିଟା ଛାନେ ନାଇଁ, ସେଟାକେ ଧୀରେ ଧୀରେ ଭାଜି ଦେସି ଘାଣ୍ଟି ଘାଣ୍ଟି, ବହୁତ ଟେଷ୍ଟ ବି ଲାଗ୍ସି। ଦେଖେଇଗଲା ଦହି। ତାପରେ ଦହି ଅନା ହେଲା, ସ୍ଲୋରେ ଭାଜମା, ଯେହେତୁ ଭାଜି ହେବା। ତାପରେ ସେଥି ଦେଇଦେମା କଲା ନୁନ୍ ଟିକେ ଦେଇଦେମା। ତାପରେ ନର୍ମାଲ ନୁନ୍ ଦେଇଦେମା, ଆୟୋଡିନ୍ ଯୁକ୍ତ ଲୁଣ। ଏଟା କରିଦେମା, ଫେଣ୍ଟିଦେମା, ଏନ୍ତା ଏନ୍ତା ଫେଣ୍ଟିଦେମା। ବାସ୍ନା ଲାଗି ଏଇଟା ଆମେ ନାଇଁ ପଡ଼ଝୁଁ, ଖାଲି ଦୁଇ ଫାଲ୍ କରିଦେମା ଆଉ ଦୁଇଟା କଞ୍ଚା ମିର୍ଚା ଦେଇଦେମା। କାଁ କରି ବେଲେ କଞ୍ଚା ମିର୍ଚାର ବାସ୍ନା ବି ଟିକେ ଅଲଗା ଏ। ଦେଖୁନ୍, ଦେଇଦେମା। ଆଉ ଥାଉ, ବାଇଗଣ ଭାଜି ହେଇ ସାରିଲା, ଦେଖମା ତାପରେ କେନ୍ତା କେନ୍ତା କର୍ମା। ଦେଖୁନ୍, ପୁରା ଭାଜଲା ଟାଇପ୍ର ହେଇକରି ଭାଜି ହେଇଯାଇଛେ। ମୁଇଁ ନାଇଁ ଛାନେ, ଭାଜି ଦେସି।
ଛାଡ଼ଲେ ଅଯଥା ତେଲ୍ ଯାକ ଘିଚବା। ଦେଖୁନ୍, ଏଇଟା କମ୍ ତେଲରେ ଭାଜି ଦେଇଛେଁ, ବିଲକୁଲ କମ୍ ତେଲରେ, ଛାନି ନାଇଁ। ଦେଖୁନ୍, ଧରି ଆସିଲି ଅଲଗା ଗୋଟେ ଜାଗା। ଏଥର ତଡ଼କା ଲଗାମା। ଏଥି ପହେଲା ଦେମା ପାଞ୍ଚ ଫୁଟନ୍ ରେଡ଼ି। ତାପରେ ଦେମା ଶୁଖା ମିର୍ଚା। ତାପରେ ଦେମା ଶୁଖା ମିର୍ଚା। ତାପରେ ଦେମା ଭୁସୁଙ୍ଗା ପତର। ତାପରେ ଟିକେ ଅଦା ଆମେ କୁରିଦେମା ବାସ୍ନା ଲାଗି। ଧନିଆ ପତ୍ର ବି ଟିକେ ଦେମା, ମୁଇଁ ଭୁଲି ଯାଇଛେଁ। ଦେଖୁନ୍, ହେଲା। ତାପରେ ସେ ବାଇଗଣକେ ଫେର୍ ଲଗେଇଦେମା ଆଉ ଭାଜି ରେଡ଼ି। ଏଇଟା ତାପରେ ଥଣ୍ଡା ହେଲେ ଯାକି ଆମେ ଦହି ସାଙ୍ଗେ ମିଶାମା, ନାହେଲେ ଯଦି ଥଣ୍ଡା ନାଇଁ ହେଇକରି ମିଶେଇଦେମା ବୋଲେ ଦହି ଫାଟିଯିବା। ପଛେ କର୍ମା, ଏଇଟା ଥଣ୍ଡା ହଉ। ଦେଖୁନ୍, କେତେ ସୁନ୍ଦର ଦହି ବାଇଗଣ ହେଇଗଲା ରେଡ଼ି। ଏଥର ଥଣ୍ଡା ହେଇଗଲା, କରିଦେଲି। ଆଜି ଅରୁଆ ଭାତ ଟାଇମ୍ ହେଲେ ସବୁ ଦେଖୁନ୍, ଟେଷ୍ଟି ଟେଷ୍ଟି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗୁରସ୍ ମୁଇଁ, ଦେଖୁନ୍ ଫ୍ରେଣ୍ଡସ୍, ଏଟା ଗୁରସ୍ ଗରମ କରିଦେଇଛେଁ, ଦେଇଥିଲି। ଦେଖୁନ୍, ଏଟା ଜିରା ଭାଜି ଦେଇଛେଁ, ଜିରା ଟିକେ ଆଉ ମେଥି ଟିକେ ମୁଇଁ ଭାଜି ଦେଇଛେଁ। ଏଛେନ୍ ଗୁଣ୍ଡ କରିଦେମି, ଯେତେବେଲେ ଦରକାର ଏଟା ଲଗେଇ ହେବା, ସେଥିର୍ ଲାଗି। ଦେଖୁନ୍, ଏଟା ହେଇଛେ ସନ୍ଧ୍ୟା ଟାଇମ୍। ଯେତେବେଲେ ତରକାରୀ କଲେ ସାଙ୍ଗେ ସାଙ୍ଗେ ଲଗେଇ ହେବା। ବାହାରର ପାଉଡ଼ର ଆମେ ନାଇଁ ଘିନୁ। ଦେଖୁନ୍, କେତେ ସୁନ୍ଦର ଜିରା ହେଇଛେ, ଜିରା ଗୁଣ୍ଡ ହେଇଛେ। ଯେତେବେଲେ ସନ୍ତଲା କାଣା କାଣା ବନାଲେ ଲଗେଇ ହେବା, ସେଥିର୍ଲାଗି ମୁଇଁ ଜିରା ଗୁଣ୍ଡ ଟିକେ କଲି। ନିଜର କାମ ମୁଇଁ ନିଜେ ସବୁବେଲେ କର୍ସି। ଦେଖୁନ୍, ଏଥର ମେଥି ଟିକେ ଇଟା କରୁଛେଁ। ମେଥି କଲା ବେଲେ ମୁଇଁ ମେଥି ମିର୍ଚା ବନାସି, ସେଥିର୍ଲାଗି। ଦେଖୁନ୍ ଇଟା ମେଥି ମିର୍ଚା କର୍ସି, ସେଥିର୍ଲାଗି ମୁଇଁ ମେଥି ଟିକେ ଭାଜିକି ରଖିଥିସି। ମେଥି ତ ମୋର୍ ସବୁବେଲେ କାମରେ ଆଏସି। ଦେଖୁନ୍, ଆଜିକାଲି ତ ସବୁ ସୁବିଧା ହେଇଗଲା, ଆଉ ଶିଲ କିଏ ବ୍ୟବହାର କରୁଛେ? ଦେଖୁନ୍, ତେଲ ପଡ଼ଲା। ତମେ ଦୁଇଟା ମେଥି ମିର୍ଚା ଭାଜିଦେମା, ରୁଟି ସାଙ୍ଗେ ବଢ଼ିଆ ବାସ୍ନା। ତାରପରେ ଜିରା, ଶୁଖା ମିର୍ଚା, ହଳଦୀ, ଆଲୁ ଭଜା, ନୁନ୍। ପରଟା, ରାତି ଲାଗି ପରଟା। ଆଲୁ ଭଜା, ଗାଈ ଘିଅ, ଗାଈ ଘିଅ। ଗାଈ ଘିଅ, ଘରର ଗାଈ ଘିଅଟା।
ତରକାରୀ ହେଲା, ଆଲୁ ଭଜା ହେଇଗଲା, ପରଟା ହେଇଗଲା, ରାତିର ଖାନା।